ଟେନସନ୍ ବଢ଼ାଇଲାଣି ନୂଆ ଟ୍ରାଫିକ୍ ନିୟମ। କାହା ପାଖରେ ଲାଇସେନ୍ସ ନାହିଁ ତ କାହା ପାଖରେ ନାହିଁ ଆରସି ବୁକ୍, ଆଉ କାହା ପାଖରେ ନାହିଁ ପଲ୍ୟୁସନ୍ ସାର୍ଟିଫିକେଟ୍। ତେଣୁ ଟ୍ରାଫିକ୍ରେ ଗଣିବାକୁ ପଡୁଛି ହେଭି ଫାଇନ୍। କମିଶନରେଟ୍ ପୋଲିସ ନୂଆ ନିୟମ ପାଳନରେ କିଛିଟା କୋହଳ କରିଛି। ଏହା ସହ ପଲ୍ୟୁସନ୍ ଚେକିଂକୁ ମାସେ ପାଇଁ ବନ୍ଦ କରିଛି। ତଥାପି ଭୟ କମିନି। ପଲ୍ୟୁସନ୍ ସାର୍ଟିଫିକେଟ୍ ଖଣ୍ଡେ ହାତେଇବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଛି ଲମ୍ବା ଲାଇନ୍।
ଘରୁ ଗାଡ଼ି କାଢ଼ିବାକୁ ଡର, କାରଣ ପାଖରେ ସବୁ ଡକ୍ୟୁମେଣ୍ଟ ନଥିଲେ ଗଣିବାକୁ ପଡ଼ିପାରେ ହେଭି ଫାଇନ୍। ତେଣୁ ଡ୍ରାଇଭିଂ ଲାଇସେନ୍ସ ହେଉ ଅବା ପଲ୍ୟୁସନ୍ ସାର୍ଟିଫିକେଟ୍, ଏସବୁ ଲାଗି ଏବେ ଧାଁ ଦୌଡ଼ ଚାଲିଛି। ଛୁଟି ଦିନରେ ଫୁର୍ସତ ନାହିଁ। ଏ ଦୃଶ୍ୟ ଚନ୍ଦ୍ରଶେଖରପୁର ଶୁଭମ ପଲ୍ୟୁସନ୍ ଚେକିଂ ସେଣ୍ଟରର। ଲମ୍ବା ଧାଡ଼ିରେ ଗାଡ଼ି ଚାଳକ କିଏ ସକାଳ 6ରୁ ଠିଆ ହେଲାଣି ତ କିଏ ପୂର୍ବଦିନ ଫେରିଯାଇଥିବାରୁ ଆଜି କାଳେ ପାଳି ପଡ଼ିଯିବ କି ତାକୁ ନେଇ ସନ୍ଦିହାନ ଅଛି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଖଣ୍ଡେ ହାତେଇବାକୁ 1 ନମ୍ବର ହାଟ ପାଖ petrol pump, Raj Bhavan petrol pump ନିକଟରେ ମଧ୍ୟ ଲୋକଙ୍କର ଧାଡ଼ି ଲାଗିଛି।
ତେଣୁ ଏଠି ଆଇଲା ବେଳକୁ ଲୋକମାନେ ଲୋକାଲିଟିରେ ଯେତିକି ଅଛନ୍ତି ସବୁ ଜାଗାରେ ଡେଟ୍ ଦେଲା ବେଳକୁ, ମନେକର ସଣ୍ଡେ ଦେଲେ ଯାଇକି ୱେନେସଡେରେ ବି, ମଙ୍ଗଳବାର ଯାଇକି ୱେନେସଡେ, ଏମିତି ସବୁ ବଢ଼ୁଛି ଡେଟ୍। ତେଣୁ ସେଇଟା ହେଉଛି କନଫ୍ୟୁଜିଂ। ଆଉ ଡେଟ୍ଟା ଯେଉଁମାନେ ରାତିରେ କାଲି ଦେଇଥିଲୁ, କାଲି 11:30 ପର୍ଯ୍ୟନ୍ତ ବି ୱେଟ୍ କରିଥିଲୁ ଆମେ। ଲାଇନ୍ ପଳେଇଲା, ତାଙ୍କର ଯେଉଁ ଟାଙ୍କି ସହିତ ଯେହେତୁ ଲିଙ୍କ୍ ଅଛି, ସେମାନେ ବନ୍ଦ କରିଦେଲେ। 11:30ରୁ ଗଲୁ। ଆମର ଯେଉଁ ଲିଷ୍ଟ ବଳକା ରହିଗଲା କାଲି, ସେମାନେ।
ମୁଁ କାଲି ଆସିଲି, କାଲି ଆସି ମୁଁ ଦେଖା କଲି ଯେ କ'ଣ କଲେ, ସେ କହିଲେ ଆପଣ 8ଟା ବେଳେ ସକାଳେ ଆସନ୍ତୁ। ଗତକାଲି ଆସିଥିଲେ, ଆଜି 8ଟା ବେଳେ ଆସନ୍ତୁ, ଗାଡ଼ି ନମ୍ବର ଦେଇଦେବେ, ରେଜିଷ୍ଟର କରିଦେବେ, ତା ପରଦିନ ଆମେ ଟାଇମ୍ ଜଣାଇଦେବୁ। ଆଜି 7:30ରୁ ଆସି ଅଛି, ଏଇଭଳିଆ ଅବସ୍ଥା।
ପୂର୍ବରୁ ପଲ୍ୟୁସନ୍ ଚେକିଂ ସେଣ୍ଟର କର୍ମଚାରୀଙ୍କ ହାତରେ କାମ ନଥିଲା, କାଁ ଭାଁ କିଏ କେମିତି ଯାଉଥିଲେ। କିନ୍ତୁ ନୂଆ ମଟରଯାନ ଆଇନ ପରେ ହାତକୁ ଏବେ ଫୁର୍ସତ ନାହିଁ। ଗାଡ଼ି ଚାଳକମାନଙ୍କୁ କର୍ମଚାରୀମାନେ ମନଇଚ୍ଛା ବ୍ୟବହାର କରୁଥିବାର ଅଭିଯୋଗ ହେଉଛି। ନମ୍ବର ସିଷ୍ଟମ ନ କରି ଘଣ୍ଟା ଘଣ୍ଟା ଧରି ଠିଆ କରାଉଛନ୍ତି। ଅବ୍ୟବସ୍ଥା ଯୋଗୁଁ ବିଶେଷ କରି ନାକେଦମ ହେଉଛନ୍ତି ବୟସ୍କ ଗାଡ଼ି ଚାଳକମାନେ।
ତ ବହୁତ ମ୍ୟାକ୍ସିମମ୍ ଚାଲୁଛି। ଅଦର ଦିନେ ତ ଆମେ ବସ୍ତବମ ପିଲା ସକାଳ 8ଟାରୁ ଅପ୍ ଟୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ 10ଟା 15ଟା ମ୍ୟାକ୍ସିମମ୍ କରିକି ଆସୁଥିଲା। 200 ଡେ ଅର୍ ନାଇଟ୍ ହେଲେ 400। ଅନଲାଇନ୍ ଆମେ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଆମେ ପରମିସନ୍ ଆଣିଛୁ। ମୁଁ ତ ଜାଣିନଥିଲି ଏଭଳି ଭିଡ଼ ହେବ ବୋଲି। ତ ନର୍ମାଲି ମୁଁ ଯେଉଁଦିନ ଆପଣଙ୍କ ମୋର ଇଏ ଷ୍ଟାର୍ଟ ହେଲା, ଯେଉଁ ଅଫିସ୍ ଖୋଲିଲା, ସେଦିନଠୁ ସମସ୍ତେ ମିଡ଼ିଆରେ ଜାଣିଲେ କି କ'ଣ ଯେ ମୋ ଜାଗାରେ ମୋ ଏଠି ଭଲସେ ଠିକ୍ସେ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।